ଏଠି ଧନର ଆଉ କାକୁଲର ଫୁଟବଲ ଖେଳ ଚାଲିଛି। ଏଇଠି ଗୋଟେ ଗଳି ଭଳିଆ ଅଛି, ଏଇଠି ଖେଳୁଛନ୍ତି। ତା ପାଖକୁ ସିନା ପକେଇଲେ ହବ। ପକା କାକୁଲ, ପକା।
ଇଏ କାକୁଲ ପାଖକୁ ଚିପାକୁ ଲାଗିବନି।
ସେଇଟା ଯୋଉ ଉଚ୍ଚା ରହୁନି, ସେଥିପାଇଁ। କାକୁଲ, ମାର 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 ମାର।
ମାର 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 ମାର। ସରି।
ବାଜିଲା।
ମୋ ଗୋଡ଼। ପକା। ହାତ ହାତ ନୁହଁ, ଗୋଡ଼।
ଦେଖିକି ସାଙ୍ଗ ହେଇ ଖେଳିବ ହେଲା।
ରହ ରହ। ହଁ, ତୁ ଯୋଉ ମାଇଲା ଏପଟେ ଯଦି ମାଇଲା, ମୁଁ ଯାଇପାରିବି। କାହିଁକି ମୁଁ ଏପଟକୁ ପଳେଇ ଆସିଲେ କହିବି?
ହଉ, ମାର। ସେ ଖେଳି ପାରୁନି ବୋଲି।
ଏପଟକୁ ଆସିଲେ ବି ପଛରେ ଆସିଲା ମାରି ପାରୁନୁ।
ଆଜି ଧନର ଆଉ କାକୁଲର ଏଇଠି ପାଠ ପଢୁଛନ୍ତି। ଏଠି ଥୁକୁଲ ଆସିଛନ୍ତି, ଥୁକୁଲ ଆଉ ତୁତୁଲ।
ତୁ ଦିଦି ଆଉ କାକୁ।
ଥୁକୁଲ ସାଙ୍ଗେ ତୁତୁଲ କେତେ ଗେଲା ହଉଛି ଦେଖନ୍ତୁ।
ମା।
ଆଉ ଧନର କାକୁଲ ଏଇଠି ପାଠ ପଢୁଛନ୍ତି। ସେ ଦି ଜଣ ଏକା ଏଜ୍ର। ଧନ ଟିକେ ମାସେ 2 ମାସେ ବଡ଼ ହବ।
ବଡ ହବ ନା?
ହୁଁ, ଧନ ବଡ଼ ହବ।
ଇଏ କେତେ ଆର?
ଆର ଫେବୃଆରୀ 2।
ଫେବୃଆରୀ। ମାମା ଆଇଲି।
ନା।
କେତେ ମାସ ମାମି?
ଏଇ ଗଲା ଗଲା, ଦେଖ।
ରହିଥା, ମୁଁ କହିକି ଯାଇଥିଲି। ମାମି, ମୁଁ ଆସିଛି।
ମମି।
ହଁ, ମୁଁ ଆଗେ ପହଞ୍ଚି। ତାକୁ ଅଲଗା ମଜା ଲାଗିଲା।
ସେ କହିଦଉଛି।
ମତେ 12ଟା ବେଳକୁ ଡାକିଦବ। ଥରେ ମୁଁ ଶୋଇକି ଉଠିଲି, ତୁତୁଲୁ ମୁତି ଦେଇ ତାଙ୍କ ମୁହଁ ସାମ୍ନାରେ ବଇଥିଲା। ମୁଁ ତାକୁ ହାତ ମାରିଲା ବେଳେ ଓଦା। ଆଉ ଥରେ ମୁଁ ଆଜି ଶୋଇକି ଉଠିଲା ବେଳକୁ ଚୁଟି ହେଇକି।
ତାରି ଟିକିଲି ପଡି ଯାଇଥିଲା ବୋଧେ। ହେ, ସେ ଲାଗିଛି। ତୁତୁଲ ଲଗେଇଛି, ଥୁକୁଲ ଦିଦି ଲଗେଇ ଦେଇଛି।
ଆଉ ଉପରକୁ ଆଉ ଗୋଟେ ଲଗେଇଲି। ଇଏ ପାଠ ପଢା ଉଠିକି ଏଠି ପଇଲାଣି।
ଏଠି ଏଠି ଏଠିକେ ଏଠିକେ ଧନ ଟିକେ ଲଗେଇ ଦଉଛି।
ସେଇଠି ଶୋଉଛି ତୁତୁଲ। ପେନ୍ ଚିଲଉଛି।
ଥୁକୁ ଦିଦି କେଖିଣା ବାଡ଼େଇବି।
କାନ୍ଧ ବନ୍ଦ ହେଇଯିବ ଆସିଲା। ବୁଲେଇ ବୁଲେଇ ଶୋଇ। ଏନ୍ ଧର ପକେଇ, ଏନ୍ ଧର ପକେଇଦେଲି, ସେ ଉଠିଯିବ।
କେତେ ଗେଲା କଣ ଏତେ ଗେଲା ହଉଛୁ ଥୁକୁ ଦିଦି ପାଖରେ? ମୁଁ ଗେଲା ହେବି, ତୁ ଜାନା, ତୁ ଜାନା, ଗେଲ ନା। ଗଲା, ସିଧା ପୁରା ଗଲା। ଇଏ କି ଇଏ ବୋଇ ଯାଇଥିଲା କି? ଆଚ୍ଛା,
ଗଞ୍ଜିଟାକୁ ପକେଇ ଟାଣ।
ଚାଲ, ଟାଟା କର, ଟାଟା କର, ଟାଟା। ଭାଇ ଭଉଣୀ କେତେ ଖୁସି। ଧନ ତାକୁ କାକେଇ କାକେଇ ନେଇଯାଉଛି। ଧନ ଡ୍ରଇଂ କ୍ଲାସ୍ ସରିଲା। ତୁ ଓହୋ ଓହୋ। ତୁ ଘରକୁ ଆମେ ଯାଉଛେ। ଘରକୁ ଯାଉଛେ ଆମେ, ଯାଉଛୁ।
ଲଗେଇଦେବି
ହଁ, ତମ
ଝିଅ ଦେହରେ। ହଉ, ଝିଅ ମୁଣ୍ଡରେ ଟିକେ ଲଗେଇଦେ। ବୋଳି ବାଳି ଦଉଛୁ ନା? ହଁ, ଥାଉ, ତୋ ନିଜର ଦେଖ ଭଲ ଥାଉ।
ମୋର ଇଏ ଭଳିଆ କରିକିନା ତାର
ଜଗନ୍ନାଥ, ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଡ୍ରଇଂ କ୍ଲାସ୍ ସକାଳୁ ଯାଇଥିଲି, ଗାଧେଇ ପାଧେଇ ସବୁ କାମ ସାରି ଯାଇଥିଲି, କିନ୍ତୁ ପୁଣି ଆସିକି ଗାଧେଇଲି। ଏତେ ଗରମ, ଏତେ ଗରମ କୁହନ୍ତୁନି। ତ ଆଜି ମୁଁ କିଛି ରୋଷେଇ ସାରିନି, ଭାତ ଡାଲି ବି କିଛି ବି କରିନି। ଆଜି ମଟନ୍ ଆଣିଛନ୍ତି, ମଟନ୍ ରାନ୍ଧିବି। ତ ଆସନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି।
ପଳେଇ ଦବ।
ଗରମ ଅଛି, ରେଡ଼ି ହେଇଗଲା। ଥଣ୍ଡା ହଉ, ଥଣ୍ଡା ହଉ। ସିଆଡ଼ୁ ଆସିକି ରୋଷେଇ କରିବାକୁ ଯୋଉ ଗୁଳୁଗୁଳି।
ମାନେ ହାତରେ ନିଆଁ ବାଜିଗଲା ସେମିତି ଲାଗିଲା। ମାନେ ଏଗୁଡ଼ା ଖାଇ ହଉଛି।
ଦେଇଛୁ ତ ଗୋଟେ
ହଁ, ସେଟା ଖାଇପାରିବିନି ନା ମୁଁ ତ ଖାଉନି।
ଚୋପା ଦେଇଛୁ କାହିଁକି?
ମୋର ବି ତମ ଭଳିଆ ଏମିତି କଲନି,
କ'ଣ?
ତରକାରୀ ପକେଇ ନଥାନ୍ତ, ଖାଇ ଦେଇଥାନ୍ତ। ଶୁଣ
ତରକାରୀ ଭଲ ଲାଗୁଛି, ଦେଖୁଛୁ?
ହଁ, ଭଲ ଲାଗୁଛି ତ।
ରାଗ ଲାଗୁଛି?
ଠିକ ଅଛି, ବେଶୀ ରାଗ ହେଇନି କି ବେଶୀ ମିଠା ହେଇନି କି ବେଶୀ ସବୁ ଠିକ ଠାକ।
ମୋତେ କାଜୁ କିସମିସ୍ ପକେଇଲେ, ବିଲକୁଲ ଖିସମିସ୍ ପକେଇଲେ ଭାରି ଭଲ ଲାଗେ।
କାଜୁ ଭଲ ଲାଗେନି, କିସମିସ୍ ବି ଭଲ ଲାଗେନି।
ଖାଲି ବେଳେ କେମିତି ହବ?
ଖାଲିରେ ଖାଇବି, କିନ୍ତୁ ଆଇଁଷ ରାଗରେ ଭଲ ଲାଗେ, ମିଠାରେ ଭଲ ଲାଗେ ମଟନ।
ଭାତ ଟୁକୁଲକୁ ଧରି ଦଉଛନ୍ତି। ଟୁକୁଲ ତ ଆସୁ ଆସୁ ଗାଧେଇ, ଆମ ସାଙ୍ଗେ ସିଏ ଗାଧେଇଲା। ତ ଗାଧେଇଲା ପରେ ଶୋଇପଡ଼ିଲା, ମୁଁ ପାଉଡ଼ର ଲଗେଇଦେଲି। ତା ଦେହ ସାରା ଘିମିରି, ଏତେ ଗରମ ଗୁଳୁଗୁଳିରେ ଖାଲି ପାଣି ଛଡ଼ା ସେ କିଛି ନୁହେଁ, ଖାଇବା ରାଜି ନୁହଁ। ଟୁକୁଲ ଅଛି ବୋଲି ଧରି ଦଉଛନ୍ତି। ଭାତ ଖା। ଏମିତି ମାଂସ ଖାଇବ, ଭାତ ଜମା ଖାଇବନି, ଭାତ ଥୁଆ ହେଇଥିବ। ହଁ,
ହଁ,
ମୁଁ ଖାଲି ରୋଷେଇ ଘରେ ରୋଷେଇ କରୁଥାଏ, ପୁଣି ଏ ଘରକୁ ଆସୁଥାଏ। ଗରମ ଥଣ୍ଡାରୁ ଉଠିଗଲେ ଦେହ ଝାଳ।
ତାଠାରୁ ଭଲ ବୋଉଙ୍କ ଭଳିଆ ପୁରା କାମ କରିଦେବ, ତାପରେ
କିଏ ଯାଇଥିଲା ବୁଇ? କିଏ ଯାଇଥିଲା ବୁଇ?
ନା, ତତେ ତୋ ଘରେ ତାକୁ ତ ଛାଡ଼ିବିନି।
ଆଛ ଆଛ ଆଛ। ମଝିରେ ଗୋଡ଼ ରଖିକି, ଧନ ଉପରେ ଗୋଟେ ଗୋଡ଼, ମୋ ଉପରେ ଗୋଟେ ଗୋଡ଼। ନା କଣ?
ତା ପାଖରେ ଏତେ ଜାଗାରେ ସମସ୍ତେ ଶୋଇପାରିବେନି।
ବାହାର ବାହାର।